ଶିକ୍ଷା ନାଁରେ ପାଣି ଭଳି ପଇସା ବୋହିଯାଉଛି। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ ବୋଲି ସରକାର ନାରା ଦେଉଛନ୍ତି। ହେଲେ ଜୀବନକୁ ବାଜି ଲଗାଇ ଅସୁରକ୍ଷିତ ଶ୍ରେଣୀଗୃହରେ ବସି ପାଠ ପଢୁଛନ୍ତି ପିଲାଏ। ଦେଖନ୍ତୁ ଏ ରିପୋର୍ଟ।
ଆଜବେଷ୍ଟ ସାରା କଣା, ଦିନରେ ସୂର୍ଯ୍ୟ ଦେଖାଯାଏ। ଅସରାଏ ବର୍ଷା ହେଲେ କଥା ସରିଲା। କ୍ଲାସରୁମ୍ରୁ ତ ଯାହା ପାଣି ଗଳେ, ପିଲାଏ ବି ପୁରା ଜଳବନ୍ଦୀ ହୋଇ ରହନ୍ତି। ବାଧ୍ୟ ହୋଇ ପାଠ ପଢା ବନ୍ଦ କରିବାକୁ ପଡେ। ଯାଜପୁର ଖଇରାବାଦ ପଞ୍ଚାୟତ ଅଡଙ୍ଗ ପୁରୁଷୋତ୍ତମପୁର ଗାଁରେ ଥିବା ପ୍ରହ୍ଲାଦଚନ୍ଦ୍ର ବ୍ରହ୍ମଚାରୀ ହାଇସ୍କୁଲର ସମସ୍ୟା କଥା ନ କହିବା ଭଲ। ସ୍କୁଲର ଝରକା କବାଟ ସବୁ ହଲୁଛି, ଯେକୌଣସି ସମୟରେ ଗଳି ପଡ଼ିପାରେ।
କ୍ଲାସର ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି ଏବଂ ଛାତ ସାରା କଣା ହେଇଯାଇଛି, ଯାହାଫଳରେ ଆମେମାନେ ପାଠ ପଢ଼ିପାରୁନୁ। ଆମର କାଲି ଇଂଲିଶ ପିରିୟଡ଼ରେ ପଢ଼ା ହେଲା ବେଳେ ବର୍ଷା ହେବା ଦ୍ୱାରା ଆମ ବହିପତ୍ର ନଷ୍ଟ ଓ ଚିରି ଯାଇଥିଲା, ଆମେ ପାଠ ପଢ଼ି ପାରିଲୁନି। ଏବଂ ଆଜି ଆମ ସ୍କୁଲ 3:30 4ଟାରେ ଛୁଟି ହେବା ବଦଳରେ 3ଟା ଛୁଟି ହୋଇଥିଲା।
ରୁମ୍ ସାଇଡ୍ରେ ପୁରା ପାଣି ଜମି ଯାଇଛି। ଛାତରୁ ପାଣି ପଡ଼ିବା ଦ୍ୱାରା ଆମେ କୋଉଠି ବସି ବି ପାରୁନୁ। ଆମ ସାଇକେଲ ରଖିବା ପାଇଁ ଜାଗା ବି ନାହିଁ, ଜମି ଯାଉଛି, ପିଲାମାନେ ଖାଇ ପାରୁନାହାନ୍ତି।
8 କ୍ଲାସ୍ ଏଇଟା, 8 କ୍ଲାସ୍ରେ ମୁଁ ଇଂଲିଶ ପଢ଼ଉଛି। ପଢ଼େଇବା ସମୟରେ କାଲି ମୁଁ ବହୁତ ଡିଷ୍ଟର୍ବାନ୍ସ ଫିଲ୍ କରିଛି ଯେ କି ଏଇସବୁ ବର୍ଷା ସମୟରେ ପଡ଼ିଛି ପାଣି, ପିଲାମାନେ ଠିକ୍ସେ ବସି ପାରୁନାହାନ୍ତି, କ୍ଲାସ୍ ବି କରିପାରୁନାହାନ୍ତି। ବର୍ଷା ସମୟ ଆସିଲା ବେଳକୁ ବହୁତ ହଇରାଣ ହେଉଛନ୍ତି।
ସ୍କୁଲରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏଁ ପିଲା ପାଠ ପଢନ୍ତି। ମୋଟ ଛାତ୍ରଛାତ୍ରୀ ସଂଖ୍ୟା 500ରୁ ଅଧିକ। ହେଲେ ଶ୍ରେଣୀଗୃହ ଅଭାବ ଏଠି ଏକ ବଡ଼ ସମସ୍ୟା ରୂପେ ଉଭା ହୋଇଛି। ଅସୁରକ୍ଷିତ କ୍ଲାସରୁମ୍ରେ ବସି ପଢୁଛନ୍ତି ପିଲାଏ। ବିଭାଗୀୟ କର୍ତ୍ତୃପକ୍ଷ ପ୍ରଶାସନକୁ ଗୁହାରି କଲେ ବି କିଛି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି।
ଜଣା ହେଇଛି, ଆଗରୁ ଗୋଟେ ଚିଠି ଆସିଥିଲା, ଆମେ ତାଙ୍କୁ ଜଣେଇଥିଲୁ, ତ ଏପର୍ଯ୍ୟନ୍ତ କିଛି ନିଆହେଇନି। ପୁଣି ଆଜି ଗୋଟେ ଛାଡ଼ିଛନ୍ତି ଆରଡି ଡିପାର୍ଟମେଣ୍ଟକୁ 425 ସ୍କୁଲ ଓଡ଼ିଶାର, ସେଟା ଆମେ ତ ଦବୁ। ଆଗରୁ ଦିଆହେଇଥିଲା, ଏବେ ବି ପୁଣି ଦବୁ। ମଝିରେ ମଧ୍ୟ ଡିପିସିଙ୍କର ଜେଇ ଫୋନରେ ପଚାରିଥିଲେ, ମୁଁ କହିଲି ଏଇଭଳିଆ ନବମ, ଅଷ୍ଟମ ଆଉ ସପ୍ତମ କ୍ଲାସ୍ ଗୁଡ଼ାକ ବହୁତ ଅନସେଫ୍ ରୁମ୍, ତାକୁ ଅନସେଫ୍ ଡିକ୍ଲେୟାର କରନ୍ତୁ। ସେ ଏପର୍ଯ୍ୟନ୍ତ ଅନସେଫ୍ ମଧ୍ୟ ଡିକ୍ଲେୟାର କରିନାହାନ୍ତି।
ବିପଦପୂର୍ଣ୍ଣ ଅବସ୍ଥାରେ ବସି ପଢୁଛନ୍ତି ପିଲାଏ। କେବେ ଏ ସମସ୍ୟାର ସମାଧାନ ହେଉଛି ତାକୁ ଏବେ ଅପେକ୍ଷା। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆସୁଛି।